ପିଲାମାନେ, ଆମେ ପାର୍ଟ 2 ଭିଡ଼ିଓରେ ଅନୁଶୀଳନୀ 3A କରିଥିଲେ। ବର୍ତ୍ତମାନ ପାର୍ଟ 3 ଭିଡ଼ିଓରେ ଆମେ କରିବା ଅନୁଶୀଳନୀ 3B। ତା ପୂର୍ବରୁ ପିଲାମାନେ, ଆମେ ଛୋଟିଆ ଜିନିଷଟି ଜାଣିବା ଯେ ପଲିନୋମିଆଲରେ ଯୋଗ ଏବଂ ବିୟୋଗ ମଧ୍ୟରେ ପାର୍ଥକ୍ୟଟି କ'ଣ। ଦେଖ ପିଲାମାନେ, ଆମେ ଦୁଇଟି ଉଦାହରଣ ଯଦି ଠିକ୍ ସେ ବୁଝିଦେବା, ତେବେ ଆମେ ସମସ୍ତ ଗଣିତ ଆରାମସେ କରିପାରିବା। ଦେଖିବା ପିଲାମାନେ, ଆମେ ଗୋଟିଏ ଉଦାହରଣ ନେବା। ସପୋଜ ଭାବ ପିଲାମାନେ, ମୋ ପାଖରେ ଅଛି 4x ଆଉ -5x, 4x ଓ -5x। ଭାବ ପିଲାମାନେ, ଯଦି ମୁଁ 4x ସହ -5x କୁ ଯୋଗ କରିବି। ପ୍ରଥମେ ପିଲାମାନେ, ଆମେ ଯୋଗ କରୁ ବା ବିୟୋଗ କରୁ, ଓକେ, ତୁମେ ଯାହା ବି କର ପିଲାମାନେ, ଯୋଗ ବା ବିୟୋଗ, ପ୍ରଥମେ ଆମକୁ ବ୍ରାକେଟର ବ୍ୟବହାର କରିବାକୁ ପଡ଼ିବ, ବନ୍ଧନୀକୁ ଆମେ ବ୍ୟବହାର କରିବାକୁ ପଡ଼ିବ। ମୁଁ କ'ଣ କରିବି ପିଲାମାନେ? 4x କୁ ବ୍ରାକେଟ ରଖିଲି, ପ୍ଲସ୍ କ'ଣ କରିବି ପିଲାମାନେ? -5x। Okay, ଭାବ ପିଲାମାନେ, ଯଦି ମୁଁ 4x ରୁ -5x କୁ ବିୟୋଗ କରିବି, ତେବେ ମୁଁ ଏଠାରେ କ'ଣ ଚିହ୍ନ ଦେବି ପିଲାମାନେ? ମାଇନସ୍ ଦେବି, ମାଇନସ୍। ତେବେ ଏଇ ଦୁଇଟି ଭିତରେ ପାର୍ଥକ୍ୟ କ'ଣ? ଦେଖ ପିଲାମାନେ, ପ୍ରଥମେ ଆମେ କ'ଣ କରିବା? ମୁଁ ତୁମକୁ କାଲି ବହୁତ ଭଲ ଜିନିଷଟି କହିଥିଲି ଯେ ପ୍ଲସ୍ ଗୁଣନ ପ୍ଲସ୍ ପ୍ଲସ୍, ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, ପ୍ଲସ୍ ଗୁଣନ ମାଇନସ୍ ପ୍ଲସ୍ ଗୁଣନ ମାଇନସ୍ ମାଇନସ୍, ମାଇନସ୍ ଗୁଣନ ପ୍ଲସ୍ କ'ଣ ପିଲାମାନେ? ମାଇନସ୍। ତ ଏ ଚାରୋଟି ଜିନିଷକୁ ଯଦି ଆମେ ପ୍ରୟୋଗ କରିବା ପିଲାମାନେ, ତେବେ ପଲିନୋମିଆଲର ଯୋଗ ଏବଂ ବିୟୋଗ ଆମେ ଆରାମସେ କରିପାରିବା। ଦେଖ ପିଲାମାନେ, ଏଠାରେ କ'ଣ ଅଛି? ମୁଁ ପ୍ରଥମେ କ'ଣ କରିବି? ପ୍ରଶ୍ନଟିକୁ ବ୍ରାକେଟରେ ରଖିଲି। ବର୍ତ୍ତମାନ ମୁଁ ବ୍ରାକେଟ ଓପେନ୍ କରିବି, ବ୍ରାକେଟ ଖୋଲିବି। ତ କ'ଣ ହବ ପିଲାମାନେ? 4x। Okay, ତ ଏଠାରେ କ'ଣ ଅଛି? -5x ଅଛି ପିଲା, -5x। ତେବେ ବ୍ରାକେଟ ପୂର୍ବରୁ କ'ଣ ଅଛି ପିଲାମାନେ? ପ୍ଲସ୍ ଅଛି। ଯଦି ବ୍ରାକେଟ ପୂର୍ବରୁ ପ୍ଲସ୍ ଥାଏ, ତେବେ ବ୍ରାକେଟ ମଧ୍ୟରେ ଯାହା ବି ଚିହ୍ନ ଥାଉ ପିଲାମାନେ, ତାହା କିଛି ଚେଞ୍ଜ ହବ ନାହିଁ। ଯଦି -5x ଅଛି, ଆମେ -5x ଲେଖିଦେବା। ଯଦି ପିଲାମାନେ ଏଠାରେ -5x ନଥାନ୍ତା, ତେବେ ଆମେ +5x ଲେଖିଥାନ୍ତେ। ଓକେ, କାରଣ 5x ପୂର୍ବରୁ ଚିହ୍ନ କିଛି ନାହିଁ, ମିନ୍ସ ପ୍ଲସ୍। କିନ୍ତୁ ପ୍ରକୃତରେ କ'ଣ ଅଛି ଏଠାରେ? ଯେହେତୁ -5x ଅଛି, ଏହାର ଚିହ୍ନ ଆମେ ଚେଞ୍ଜ କରିବା ନାହିଁ, ଯାହା ଅଛି ସେଇ ଚିହ୍ନଟି ହିଁ ପଡ଼ିବ। ବା ଆମେ ଏପରି ବି ଭାବିପାରିବା ଯେ ପ୍ଲସ୍ ବ୍ରାକେଟ ଆରମ୍ଭ ହେଲା ମିନ୍ସ କ'ଣ? ଗୁଣନ। ପ୍ଲସ୍ ଗୁଣନ ମାଇନସ୍ ମାଇନସ୍, ପ୍ଲସ୍ ଗୁଣନ ମାଇନସ୍ ମାଇନସ୍। ବର୍ତ୍ତମାନ ଦେଖିବା ପିଲାମାନେ, ଏଇ କ୍ଷେତ୍ରରେ କ'ଣ ହେଇଥାନ୍ତା? 4x। Okay, ପ୍ରଥମେ ଆମେ ବ୍ରାକେଟ ଖୋଲିବା। ବ୍ରାକେଟ ପୂର୍ବରୁ କ'ଣ ଅଛି ପିଲାମାନେ? ମାଇନସ୍ ଅଛି। ଯଦି ପିଲାମାନେ ବ୍ରାକେଟ ପୂର୍ବରୁ ମାଇନସ୍ ଅଛି, ବ୍ରାକେଟ ଭିତରେ ଯେଉଁ ପଦ ଅଛି ପିଲାମାନେ, ତାର ପଦ ପୂର୍ବରୁ ଥିବା ଚିହ୍ନଟି ଯଦି ପ୍ଲସ୍ ଥାଏ ତେବେ ମାଇନସ୍ ହବ ଏବଂ ଯଦି ମାଇନସ୍ ଥାଏ ପ୍ଲସ୍ ହବ। ଯେହେତୁ ପିଲାମାନେ ଏଠାରେ ମାଇନସ୍ ଅଛି, ତେବେ କ'ଣ ହବ? ପ୍ଲସ୍ ହବ, ପ୍ଲସ୍। ଭାବ ପିଲାମାନେ, ଏଠାରେ ଯଦି ପ୍ଲସ୍ ଥାନ୍ତା, ଓକେ, ତେବେ କ'ଣ ହେଇଥାନ୍ତା ପିଲାମାନେ? ଆମେ ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ହେଇଥାନ୍ତା। ମାନେ ଆମେ ଏପରି ବି କରିପାରିବା, ଯଦି ବ୍ରାକେଟ ପୂର୍ବରୁ ମାଇନସ୍ ଥାଏ, ଯଦି ବ୍ରାକେଟ ମଧ୍ୟରେ ମାଇନସ୍ ଥିଲେ ପ୍ଲସ୍ ହବ, ପ୍ଲସ୍ ଥିଲେ ମାଇନସ୍ ହବ। ବା ଯଦି ଆମେ ଏହି ସୂତ୍ର ଅନୁସାରେ ଦେଖିବା, ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, ତ ମାଇନସ୍ ଗୁଣନ ମାଇନସ୍ ପ୍ଲସ୍। ବା ଏଠାରେ କ'ଣ ଅଛି ପିଲାମାନେ? ଯଦି ପ୍ଲସ୍ ଥାନ୍ତା ତେବେ ମାଇନସ୍ ଗୁଣନ ପ୍ଲସ୍ ମାଇନସ୍, ମାଇନସ୍ ଗୁଣନ ପ୍ଲସ୍ ମାଇନସ୍, ତେଣୁ ପ୍ଲସ୍ ମାଇନସ୍ ପଡ଼ିଥାନ୍ତା। ଓକେ, ତ ଆମର କ'ଣ ଅଛି ପିଲାମାନେ? ଏଠାରେ ମାଇନସ୍ ଅଛି ବ୍ରାକେଟ ପୂର୍ବରୁ, ବ୍ରାକେଟ ମଧ୍ୟରେ କ'ଣ ଅଛି? ମାଇନସ୍ ଅଛି। ତ କ'ଣ ହବ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍। ବା ବ୍ରାକେଟ ପୂର୍ବରୁ ମାଇନସ୍ ଥିଲେ ଚିହ୍ନ ଚେଞ୍ଜ ହବ, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ତେବେ ଏଠାରେ କ'ଣ ଲେଖିବା? 5x। ଏତିକି ହିଁ ଆମକୁ କରିବାକୁ ପଡ଼ିବ ପିଲାମାନେ, ଏତିକି ଡିଫରେନ୍ସ ପ୍ଲସ୍ ଆଉ ମାଇନସ୍ ମଧ୍ୟରେ। ଏଇ ସେକେଣ୍ଡ ଷ୍ଟେପଟି ହିଁ ସର୍ବଦା ଡିଫରେଣ୍ଟ, ମାନେ ଭିନ୍ନ ପ୍ଲସ୍ ଆଉ ମାଇନସ୍ ଭିତରେ। ଆଉ ସବୁ ପିଲାମାନେ ସେମ୍ ଥିଙ୍ଗ, ଆଉ ସବୁ ବହୁତ ସହଜ ଜିନିଷ। ଦେଖ, ବର୍ତ୍ତମାନ କ'ଣ କରିବା ପିଲାମାନେ? ଯଦି ଆମକୁ ଏପରି ସିଚୁଏସନ ଆସିଗଲା, ଏପରି ପରିସ୍ଥିତି ଆସିଗଲା, ଆମେ କ'ଣ କରିବା? ଏଠାରେ କାଲି ବି କହିଥିଲି ପିଲାମାନେ ପାର୍ଟ 2 ଭିଡ଼ିଓରେ, ପୁଣି କହୁଛି, ମନେ ରଖ ପିଲାମାନେ, ଯଦି ଗୋଟେ ପ୍ଲସ୍ ଅଛି, ଓକେ, ଅନ୍ୟଟି ପିଲାମାନେ ଯଦି ମାଇନସ୍ ଅଛି, -4x ଅଛି, ବା ଭାବ ପିଲାମାନେ ଦୁଇଟି ପ୍ଲସ୍ ଅଛି, ଦୁଇଟି ଯଦି ପ୍ଲସ୍ ଅଛି, ଦୁଇଟି ପଦ ପୂର୍ବରୁ ଯଦି ପ୍ଲସ୍ ଅଛି, ଆମେ କ'ଣ କରିବା ପିଲାମାନେ? 4 + 3 7x ଲେଖିଦେବା। ଓକେ, ଭାବ ପିଲାମାନେ, -3x -4x ଥାନ୍ତା, ତେବେ କ'ଣ ହବ ପିଲାମାନେ? ତେବେ ବି 3 ଆଉ 4 ମିଶିବ, 7x ହବ, କିନ୍ତୁ ଚିହ୍ନଟି ପିଲାମାନେ ମାଇନସ୍ ପଡ଼ିବ। ଓକେ, ଭାବ ପିଲାମାନେ, ଗୋଟିଏ ପ୍ଲସ୍ ରେ ଅଛି ଓ ଅନ୍ୟଟି ମାଇନସ୍ ରେ ଅଛି, ଗୋଟିଏ ପ୍ଲସ୍ ରେ ଅଛି ଏବଂ ଅନ୍ୟଟି ମାଇନସ୍ ରେ ଅଛି, ତେବେ କ'ଣ କରିବା ପିଲାମାନେ?
ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବା। ତ 4ରୁ ଯଦି ଆମେ 3କୁ ବିୟୋଗ କରିବା, 4ରୁ 3କୁ ବିୟୋଗ କଲେ କ'ଣ ହେବ ପିଲାମାନେ? 1x ହବ। ତାପରେ ବଡ଼ ସଂଖ୍ୟା କ'ଣ ପିଲାମାନେ? 3 ବଡ଼ ନା 4 ବଡ଼? 4 ବଡ଼। ତେଣୁ ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନଟି ଅଛି ପିଲାମାନେ, ଆମେ ସେଇ ଚିହ୍ନଟି ବସେଇଦେବା। ବା ପିଲାମାନେ, ପ୍ରଶ୍ନ ଏପରି ଥାନ୍ତା ଯେ -3x, okay, plus 4x, ତେବେ କ'ଣ ହେଲା? ତେବେ କ'ଣ ହେଲା ପିଲାମାନେ? ଏଠାରେ ଦେଖିବା, ଗୋଟିଏ ପ୍ଲସ୍ରେ ଅଛି, ଅନ୍ୟଟି ମାଇନସ୍ରେ ଅଛି। ସେମ୍ ଏଇଭଳି ବଡ଼ରୁ ସାନକୁ ଆମେ ବିୟୋଗ କରିଦେବା। ତ 4ରୁ ଆମେ ଯଦି 3କୁ ବିୟୋଗ କରିବା, ଦେଖ ପିଲାମାନେ, ଏଠାରେ ଆମେ ଚିହ୍ନ କିଛି ଦେଖିବାନି। ପ୍ରଥମେ ଗୋଟେ ବଡ଼, ଗୋଟେ ସାନ ଅଛି, ଗୋଟେ ପ୍ଲସ୍ରେ, ଗୋଟେ ମାଇନସ୍ରେ ଯଦି ଅଛି, ତେବେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବା। 4ରୁ 3କୁ ବିୟୋଗ କଲେ କ'ଣ ରହିଲା ପିଲାମାନେ? 1x ରହିଲା। ତାପରେ ଆମେ କ'ଣ କରିବା? ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନଟି ଅଛି, ସେଇ ଚିହ୍ନଟି ଦେଇଦେବା। ଏଠାରେ ବଡ଼ ସଂଖ୍ୟାଟା ହେଲା 4। 4 ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ତେଣୁ ପ୍ଲସ୍ 1x ହବ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ କ'ଣ ହେଲା? ଦେଖ କ'ଣ ଅଛି ଯେ ଗୋଟିଏ 4x minus 5x ଅଛି, ତ ଗୋଟିଏ ପ୍ଲସ୍ରେ ଅଛି। 4x ପୂର୍ବରୁ ଚିହ୍ନ କିଛି ନାହିଁ, ମିନ୍ସ ପ୍ଲସ୍ ଅଛି ଭାବିବା ପିଲାମାନେ। ତ ଗୋଟିଏ ପ୍ଲସ୍ରେ ଅଛି, ଅନ୍ୟଟି ମାଇନସ୍ରେ ଅଛି। ତେଣୁ ଆମେ କ'ଣ କରିବା? ବଡ଼ରୁ ସାନକୁ ବିୟୋଗ କରିବା। 5x minus 4x କ'ଣ ପିଲାମାନେ? 1x। ଏବଂ ବଡ଼ ସଂଖ୍ୟା 5, 5 ପୂର୍ବରୁ ଯେହେତୁ ମାଇନସ୍ ଅଛି ପିଲାମାନେ, ଆମେ ମାଇନସ୍ ଦେଇଦେବା। ଏଠାରେ କ'ଣ ହେଲା ଦେଖ ପିଲାମାନେ, ଏଠାରେ କ'ଣ ହେଲା? ଦୁଇଟି ପ୍ଲସ୍ ଅଛି। ଓକେ, 4x ପୂର୍ବରୁ ବି କିଛି ଚିହ୍ନ ନାହିଁ, ମିନ୍ସ ପ୍ଲସ୍। 5x ପୂର୍ବରୁ ବି ପ୍ଲସ୍ ଅଛି। ଦୁଇଟି ପ୍ଲସ୍ ଥିଲେ କ'ଣ କରିବା ପିଲାମାନେ? ଦୁଇଟି ସଂଖ୍ୟାକୁ ଆମେ ଯୋଗ କରିଦେବା। 4 ପ୍ଲସ୍ 5 କ'ଣ ହେଲା ପିଲାମାନେ? 9x। Okay, ଏତିକି ହିଁ ଡିଫରେନ୍ସ ପିଲାମାନେ। ଏଇ ଷ୍ଟେପଟି ଇମ୍ପୋର୍ଟାଣ୍ଟ ଯେ ବ୍ରାକେଟ ଆମେ ଯେତେବେଳେ ଖୋଲିବା ପିଲାମାନେ, ବ୍ରାକେଟ ଓପେନ କରିବା, ସେତେବେଳେ ଆମେ କ'ଣ କରିବାକୁ ପଡ଼ିବ? ଏହି ଚିହ୍ନ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯଦି ଏହି ଚିହ୍ନ ଆମର ଠିକ୍ ସେ ଏହି ଚିହ୍ନକୁ ଆମେ ବ୍ୟବହାର କରିପାରିଲେ, ଚିହ୍ନ ଯଦି ଆମେ ଠିକ୍ ସେ ପକାଇ ପାରିଲେ ପିଲାମାନେ, ତେବେ ଆମର ଆନ୍ସର ସବୁ ସର୍ବଦା ଠିକ୍ ହବ। ଓକେ, ଭାବ ପିଲାମାନେ, ଆମକୁ ଯଦି ଗଣିତ ଥାନ୍ତା ଏଇଭଳି ଭାବେ ଯେ 5x plus 2, 5x plus 2, ଅନ୍ୟ ଥାନ୍ତା 3x minus 4, 3x minus 4। ଭାବ ପିଲାମାନେ, ଯଦି ମୁଁ ଏଇ ଦୁଇଟିକୁ ଯୋଗ କରିବି, ତ ମୁଁ କ'ଣ କରିବି? 5x plus 2 plus 3x minus 3x minus 4 ଅଛି ନା ପିଲାମାନେ? ଯଦି ପିଲାମାନେ ମୁଁ ଏଇଥିରୁ ଏହାକୁ ଯୋଗ ବିୟୋଗ କରିବି, ଦେଖ ପିଲାମାନେ, ଯଦି ମୁଁ ଏଇ 5x plus 2ରୁ, 5x plus 2ରୁ ଯଦି ମୁଁ ବିୟୋଗ କରିବି କାହାକୁ? 3x minus 4କୁ, ତେବେ ଏ ଦୁଇଟି ଭିତରେ ପ୍ରଥମ ଷ୍ଟେପ୍ କ'ଣ ହେବ ଦେଖିବା ପିଲାମାନେ। ଉଭୟର ସେ ପ୍ରଥମ ଷ୍ଟେପ୍ ହିଁ ଇମ୍ପୋର୍ଟାଣ୍ଟ ପିଲାମାନେ, ତାପରେ ଆଉ କିଛି ନାହିଁ। ଗଣିତ ବହୁତ ସହଜ। ପ୍ରଥମେ ମୁଁ ବ୍ରାକେଟ୍ ଖୋଲିବି। ବ୍ରାକେଟ୍ ଖୋଲିଲେ କ'ଣ ହେବ? 5x plus 2। ଯେହେତୁ ପିଲାମାନେ ବ୍ରାକେଟ୍ ପୂର୍ବରୁ ପ୍ଲସ୍ ଅଛି, ବ୍ରାକେଟ୍ ମଧ୍ୟରେ ଥିବା ପଦ ଗୁଡ଼ିକ ପୂର୍ବରୁ ଯେଉଁ ଚିହ୍ନ ଅଛି ପିଲାମାନେ, ସେ ଚିହ୍ନ କିଛି ବି ପରିବର୍ତ୍ତନ ହେବ ନାହିଁ, କିଛି ବି ଚେଞ୍ଜ ହେବ ନାହିଁ ପିଲାମାନେ, ଯେମିତି ଅଛି ସେମିତି ହିଁ ଆସିବ। ତ 3x ପୂର୍ବରୁ କିଛି ନାହିଁ ମାନେ ପ୍ଲସ୍ ଅଛି, ତ ପିଲାମାନେ ପ୍ଲସ୍ 3x ହେବ। 4 ପୂର୍ବରୁ ମାଇନସ୍ ଅଛି, ତେଣୁ ମାଇନସ୍ 4 ହେବ। ଏଠାରେ ଦେଖିବା ପିଲାମାନେ, ପ୍ରଥମ ପଦଟି, ପ୍ରଥମ ଷ୍ଟେପଟି କ'ଣ ହେଉଛି? ଏଠାରେ 5x plus 2 ଯେମିତି ସେମିତି ପଡ଼ିବ, କାରଣ ପିଲାମାନେ ଏଇ ବ୍ରାକେଟ୍ ପୂର୍ବରୁ କିଛି ନାହିଁ, ପ୍ଲସ୍ ଅଛି। ଓକେ, ତ ଏଠାରେ କ'ଣ ଅଛି ପିଲାମାନେ? ଏହି ବ୍ରାକେଟ୍ ପୂର୍ବରୁ ମାଇନସ୍ ଅଛି, ତେଣୁ ଯେତେବେଳେ ମାଇନସ୍ ଅଛି ପିଲାମାନେ, ଏ ବନ୍ଧନୀ ମଧ୍ୟରେ ଥିବା ସମସ୍ତ ପଦର ଚିହ୍ନ ବଦଳିଯିବ ପିଲାମାନେ, ବଦଳିଯିବ। ଯେହେତୁ 3x ଅଛି, 3x ପୂର୍ବରୁ କିଛି ଚିହ୍ନ ନାହିଁ ମାନେ ପ୍ଲସ୍ ପ୍ଲସ୍, ତେଣୁ ବ୍ରାକେଟ୍ ପୂର୍ବରୁ ମାଇନସ୍ ଅଛି। ମୁଁ କହିଥିଲି ପିଲାମାନେ, ବ୍ରାକେଟ୍ ଆମେ ଖୋଲିବା ବେଳେ ବ୍ରାକେଟ୍ ପୂର୍ବରୁ ଯଦି ମାଇନସ୍ ଥାଏ, ବ୍ରାକେଟ୍ ମଧ୍ୟରେ ଥିବା ସମସ୍ତ ପଦ ପୂର୍ବରୁ ଥିବା ଚିହ୍ନ ବଦଳିଯିବ। ଯେହେତୁ 3x ପୂର୍ବରୁ ପ୍ଲସ୍ ଅଛି, ତାହା ମାଇନସ୍ 3x ହେବ। ଓକେ, 4 ପୂର୍ବରୁ ମାଇନସ୍ ଅଛି ପିଲାମାନେ, ତାହା କ'ଣ ହବ? ପ୍ଲସ୍ 4 ହେଇଯିବ। ଏତିକି ହିଁ ଇମ୍ପୋର୍ଟାଣ୍ଟ ପିଲାମାନେ, ତାପରେ କିଛି ନାହିଁ, ଆମେ ସହଜରେ କରିପାରିବା। କାରଣ ଆମେ କ'ଣ କରିବା? ଏଠାରେ ସଦୃଶ ପଦ ଗୁଡ଼ିକୁ ସଜାଇଦେବା। ସଦୃଶ ପଦ କ'ଣ ପିଲାମାନେ? 5x ଓ 3x ସଦୃଶ ପଦ। ମୁଁ କହିଥିଲି ସଦୃଶ ପଦ କ'ଣ, କାରଣ ଏଠାରେ ଆଧାର ଏବଂ ଘାତ ସମାନ ଅଛି, x x ଘାତ 1 1। ଏହି ଧ୍ରୁବକ ପଦ ଦୁଇଟି ମଧ୍ୟ ସଦୃଶ ପଦ, 2, ଓକେ, ପ୍ଲସ୍ 2। ଦେଖ ପିଲାମାନେ, ଲେଖିଲା ବେଳେ ଇମ୍ପୋର୍ଟାଣ୍ଟ ଦେବ ଯେ ସେ ସଂଖ୍ୟା ପୂର୍ବରୁ ଚିହ୍ନ କ'ଣ ଅଛି, 4 ମାଇନସ୍ 4। ଓକେ, ଏଠାରେ କ'ଣ ପିଲାମାନେ, ଯଦି ଆମେ ସଜାଇବା ତେବେ 5x minus 3x, କାରଣ 3x ପୂର୍ବରୁ ମାଇନସ୍ ଅଛି। ବର୍ତ୍ତମାନ ପ୍ଲସ୍ 2, କାରଣ 2 ପୂର୍ବରୁ ପ୍ଲସ୍ ଅଛି, 2 ପ୍ଲସ୍ 4। ଓକେ, ତ ଏଠାରେ କ'ଣ ହେବ ପିଲାମାନେ? ଦୁଇଟି ପ୍ଲସ୍ ଅଛି, ମିଶିଯିବ, 5 ପ୍ଲସ୍ 3 8x। Okay, ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ବଡ଼ରୁ ସାନ ବିୟୋଗ କରିଦେବା। 4 2କୁ ବିୟୋଗ କଲେ 2 ହିଁ ଆସିବ। ବଡ଼ ସଂଖ୍ୟା 4, 4 ପୂର୍ବରୁ ମାଇନସ୍, ମାଇନସ୍ ଦେବା। ଏଠାରେ କ'ଣ ହେବ ପିଲାମାନେ? ଏଠାରେ ଅଛି 5x minus 3x, 5ରୁ 3 ଗଲେ କ'ଣ ପିଲାମାନେ? 2। ଓକେ, 2x। ଏଠାରେ କ'ଣ ଅଛି ପିଲାମାନେ? ଦୁଇଟି ପ୍ଲସ୍ରେ ଅଛି, ତ 4 ପ୍ଲସ୍ 2 କ'ଣ ପିଲାମାନେ? 6।
ଏବଂ ଯେହେତୁ ଦୁଇଟି ଧନାତ୍ମକ ଅଛି, ପ୍ଲସ୍ ଅଛି, ତେଣୁ ପ୍ଲସ୍ ଚିହ୍ନଟି ହିଁ ପଡ଼ିବ। ଏଇଟା ହିଁ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଆମେ ଏଇ ଶୂନ୍ୟ ସ୍ଥାନଟିକୁ ପୂରଣ କରିବା। ଯଦି ଏତିକି ତୁମମାନଙ୍କୁ ମନେ ରହିଲା, ତେବେ ଏହା କିଛି ନାହିଁ ପିଲାମାନେ, ବହୁତ ସହଜ। ଦେଖିବା ଏଠାରେ କ'ଣ ଅଛି। 5x minus 3x। କ'ଣ ଅଛି ପିଲାମାନେ? 5x minus 3x। Okay, ତାପରେ କ'ଣ ଦେଲା? ତାପରେ ଦେଲା ପିଲାମାନେ 5x plus. ଆଚ୍ଛା ଦେଖ ପିଲାମାନେ, ଏ ବନ୍ଧନୀରେ ଆମେ କ'ଣ ଲେଖିବା? ମନେ ରଖିବ ପିଲାମାନେ, ସର୍ବଦା ଗୋଟିଏ ଜିନିଷ ମନେ ରଖିବ। ଆମେ ଏହି ଗଣିତ ଯେତେବେଳେ ପଢିବ, ଏପରି ଗଣିତ, ଆମେ ଏ ଶୂନ୍ୟ ସ୍ଥାନକୁ ଦେଖି କ'ଣ ଫିଲ୍ଅପ୍ କରିବି ତାହା କରିବା ପୂର୍ବରୁ ଆମେ ଗଣିତର ପ୍ରୋସେସଟିକୁ କରିବାକୁ ପଡ଼ିବ। ଓକେ, କିପରି କରିବା ଦେଖ। ଯେହେତୁ 5x ଅଛି ପିଲାମାନେ, ଏଠାରେ କ'ଣ ଦେଲା? 5x ପରେ ପ୍ଲସ୍ ଦେଇଦେଲା। ତ ମାଇନସ୍ କ'ଣ କରିବା? ମାଇନସ୍ କ'ଣ କରିବା ପିଲାମାନେ? ଆମେ ବ୍ରାକେଟ ମଧ୍ୟରେ ଲେଖିଦେବା। ଓକେ, କାରଣ ଏହାକୁ ଯଦି ଆମେ ଖୋଲିବା ବ୍ରାକେଟ, କ'ଣ ଆସିବ ପିଲାମାନେ? 5x plus ଗୁଣନ ମାଇନସ୍ ମାଇନସ୍। ମୁଁ କହିଥିଲି ପିଲାମାନେ, ପ୍ଲସ୍ ଗୁଣନ ମାଇନସ୍ ମାଇନସ୍ ଏପରି ବି କରିବା, ବା ଯଦି ବ୍ରାକେଟ ପୂର୍ବରୁ ପ୍ଲସ୍ ଥାଏ, ଯାହା ଚିହ୍ନ ଅଛି ପିଲାମାନେ ତାହା ଚେଞ୍ଜ ନ ହେଇ ଆସିଯିବ। ତ ଆମେ ଏପରି ବି ଲେଖିପାରିବା। ତେବେ ଏଠାରେ କ'ଣ ହବ ପିଲାମାନେ? -3x। Okay, ତା ନେକ୍ସଟ ଷ୍ଟେପ୍ କ'ଣ ଅଛି ପିଲାମାନେ? ଏଠାରେ ଅଛି ପିଲାମାନେ। ତେବେ ଏଠାରେ କ'ଣ ରହିବ ଦେଖିବା। ଯଦି ଏଠାରେ ମୁଁ 3x ଲେଖିବି, ସେ ଉଭୟରେ କ'ଣ କଲା ପିଲାମାନେ? X common ନେଲା। କ'ଣ ନେଲା? X common ନେଲା। ଏଠାରେ ମଧ୍ୟ x common ନେଲା। କମନ x ଗଲା ପିଲାମାନେ, x common ଯାଇଛି। ଏଠାରେ ମଧ୍ୟ x common ଯାଇଛି। କମନର ଅର୍ଥ ପିଲାମାନେ ଭାଗ କରି ନେବା। 5x କୁ ଯଦି ଆମେ x ରେ ଭାଗ କରିବା, x x କଟିଯିବ, ରହିବ କ'ଣ? ରହିବ ପିଲାମାନେ ଏଠାରେ 5। ଆମେ ଏପରି ବି ଆମେ କରିପାରିବା ଭାଗ କରି, ବା ଡାଇରେକ୍ଟ ବି ଏପରି ଜାଣିପାରିବା ଯେ x ଦିରା କ'ଣ ହେଲା ପିଲାମାନେ? ଆମର ଦୁଇଟି x ରୁ କମନ ଗଲା x। ତେଣୁ ଏଠାରେ x ଯେତେବେଳେ କମନ ଗଲା ଆଉ ରହିଲା 5। ଏଠାରେ ମଧ୍ୟ x ଯେତେବେଳେ କମନ ଗଲା ଆଉ ରହିଲା 3। ଓକେ, ତାପରେ ଷ୍ଟେପ୍ କ'ଣ ହବ ପିଲାମାନେ ଦେଖ। ତ ଇଏ 5 ବ୍ରାକେଟ ଖୋଲିବା ପିଲାମାନେ, 5 ପ୍ଲସ୍ 3 କ'ଣ ହବ? 5 ପ୍ଲସ୍ 3 କ'ଣ ହବ? 8 ହବ। କାରଣ ଏପରି ହବ ପିଲାମାନେ, 5 ପ୍ଲସ୍ 3 ଇଣ୍ଟୁ x ଅଛି, ତ 5 ପ୍ଲସ୍ 3 କ'ଣ ହବ? 8 x। କିନ୍ତୁ ବ୍ରାକେଟ ଆମର ଶୂନ୍ୟ ସ୍ଥାନ ଏତେ ଦେଇନାହିଁ। ଆମେ ଏତିକି କରିବା ଯେ 5 ପ୍ଲସ୍ 3 କ'ଣ ହେଲା ପିଲାମାନେ? 8 ଇଣ୍ଟୁ କ'ଣ ଅଛି ପିଲାମାନେ? X। ତେବେ ଏଠାରେ କ'ଣ ପଡ଼ିବ ପିଲାମାନେ? 8x ପଡ଼ିବ। ବର୍ତ୍ତମାନ ଆମେ କ'ଣ କରିବା? ଏପରି କରିବା ପରେ ହିଁ ଆମକୁ କ'ଣ କରିବାକୁ ପଡ଼ିବ? ଶୂନ୍ୟ ସ୍ଥାନ ପୂରଣ କରିବାକୁ ପଡ଼ିବ। ଆମେ ଡାଇରେକ୍ଟ କରିବା ନାହିଁ। ଏବଂ ଯୋଉଟା ପିଲାମାନେ ତୁମେ ମାନେ ରଫ୍ କରିବ, ମୁଁ ଯେପରି ଏଠାରେ ରଫ୍ କଲି, ସେ ରଫ୍ ସର୍ବଦା ଖାତାର ସାଇଡ୍ରେ କରିବା ପାଇଁ ଚେଷ୍ଟା କରିବ। ବା ଯଦି ଏଇଟା ତୁମର ଖାତା ପିଲାମାନେ, ତେବେ ମଝିରେ ଗୋଟେ ବା ଟିକେ ତଳକୁ ଗାର ଦେଇଦେବ। ଏଇ ଗାର ତଳେ ରଫ୍ ଲେଖି ଏଠାରେ ରଫ୍ କରିବ। ତ ଖାତାର ଶେଷରେ କିମ୍ବା ଖାତା ମଲାଟ ଉପରେ ଏପରି କେବେ ରଫ୍ କରିବ ନାହିଁ। କାରଣ ଆମେ ଯଦି ରଫ୍ କରିବା ତା ସାଇଡ୍ରେ, ତେବେ ଆମେ ଜାଣିପାରିବା ଯେ ଏଇ ଗଣିତ ପାଇଁ ଏଇ ପ୍ରୋସିଜର ଅଛି। ଦେଖିବା ପିଲାମାନେ, ଏଠାରେ କ'ଣ ହବ? ଏକ୍ସ କମନ ଗଲା, ରହିଲା କ'ଣ ଏଠାରେ ପିଲାମାନେ? 5 ରହିବ। ଏଠାରେ କ'ଣ ରହିବ ପିଲାମାନେ? 5। ଓକେ, ଦେଖ ପିଲାମାନେ, ଏକ୍ସ କମନ ଗଲା ପରେ ଏଠାରେ କ'ଣ ରହିଲା? 5। ଏଠାରେ କ'ଣ ରହିଲା? ଏକ୍ସ କମନ ଗଲା ପରେ 3। ତ ଫାଇନାଲି କ'ଣ ହେଲା ପିଲାମାନେ? 8x, 8x। Okay, ବର୍ତ୍ତମାନ ଦେଖିବା ନେକ୍ସଟ 2 ନମ୍ବର ଗଣିତଟି। 2 ନମ୍ବର କ'ଣ ଅଛି? 3x minus minus 2x। Okay, ତ କ'ଣ ହେବ ପିଲାମାନେ? ଆମେ ଆରାମସେ କରିପାରିବା। 3x minus ଗୁଣନ ମାଇନସ୍ କ'ଣ ପିଲାମାନେ? ପ୍ଲସ୍। ଏମିତି ବି କରିପାରିବା, ବା ଯଦି ବ୍ରାକେଟ ପୂର୍ବରୁ ମାଇନସ୍ ଅଛି, ବ୍ରାକେଟ ମଧ୍ୟରେ ଚିହ୍ନ ଚେଞ୍ଜ ହେବ, ତାହା ବି ଆମେ ଜାଣିଛୁ। ଯେହେତୁ ମାଇନସ୍ ଅଛି, ପ୍ଲସ୍ 2x ହେବ। ଓକେ, ତ ଏଠାରେ 3x plus କ'ଣ ହେବ ପିଲାମାନେ? 2x ହେବ। ପିଲାମାନେ, ଏସବୁ ଆମକୁ ରଫ୍ କରି ହିଁ କଲେ ସୁବିଧା ହେବ। ବର୍ତ୍ତମାନ ଦେଖିବା ପିଲାମାନେ, ଏ ଉଭୟରୁ କ'ଣ ସେ କମନ ନେଲା ପିଲାମାନେ? ଏକ୍ସ ଯଦି କମନ ଯାଏ, ତେବେ ଏକ୍ସ ଯଦି କମନ ଯାଏ ପିଲାମାନେ, ତେବେ ଏଠାରେ କ'ଣ ରହିବ? ଏକ୍ସ କମନ ଗଲା, ରହିଲା କ'ଣ ପିଲାମାନେ? 3। ଏଠାରେ ମଧ୍ୟ ଏକ୍ସ କମନ ଗଲା, ରହିଲା କ'ଣ ପିଲାମାନେ? 2। ତ ଫାଇନାଲ କ'ଣ ହେବ? 3 ପ୍ଲସ୍ 2, 5x। ତ ଏଠାରେ ଆମେ ଫିଲ୍ଅପ୍ କରିଦେବା ସବୁ। ଏକ୍ସ କମନ ଗଲା, ଏଠାରେ କ'ଣ ରହିଲା? 3। ଏଠାରେ କ'ଣ ରହିବ ପିଲାମାନେ? 2। 2 ପ୍ଲସ୍ 3 କ'ଣ ପିଲାମାନେ? 5x। Okay, ଭାବୁଛି ପିଲାମାନେ ଏ ଗଣିତ ଗୁଡ଼ିକୁ ତୁମେ ଆରାମସେ କରିପାରିବ। ଦେଖ, ଏଠାରେ -2x କୁ -2x ଅଛି। ଓକେ, ତ ମାଇନସ୍ ପୂର୍ବରୁ ପ୍ଲସ୍ ଅଛି, ମାନେ ଆମେ କ'ଣ କରିବା ପିଲାମାନେ? ଏଠାରେ -3 ହିଁ ଏକ୍ସ ହିଁ ଲେଖିଦେବା, କାରଣ ଏଇ ଦୁଇଟିର ଅର୍ଥ ସମାନ। କାରଣ ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେଲା? -3x। Okay, ତୁମେ ମାନେ କ'ଣ କରିବ ପିଲାମାନେ? ରଫରେ ଗଣିତଟି କରି ଶୂନ୍ୟ ସ୍ଥାନ ପୂରଣ କରିବ। ତ ଏକ୍ସ କମନ ନେଲା, ତବେ ଏଠାରେ କ'ଣ ରହିଲା ପିଲାମାନେ? -2। ଏଠାରେ ବି ଏକ୍ସ କମନ ଗଲା, ରହିଲା କ'ଣ? -3। ଓକେ, ଦେଖ ପିଲାମାନେ, ପରିସ୍ଥିତି କିପରି ଆସିଲା? -2 plus -3, okay, into x। ଆମେ ନେକ୍ସଟ କ'ଣ କରିବା ପିଲାମାନେ? ବ୍ରାକେଟ ଖୋଲିବା। ଏଠାରେ କ'ଣ ଅଛି? -2।
ବ୍ରାକେଟ ପୂର୍ବରୁ ମାଇନ୍ ପ୍ଲସ୍ ଅଛି ପିଲାମାନେ, ବ୍ରାକେଟ ପୂର୍ବରୁ ପ୍ଲସ୍ ଅଛି, ତେଣୁ ଚିହ୍ନ ବଦଳିବ ନାହିଁ, -3 ପଡ଼ିବ। ଓକେ, ବା ଆମେ ଏପରି କରିବା ଯେ plus into minus minus into କ'ଣ ଅଛି ପିଲାମାନେ? ବ୍ରାକେଟ ବାହାରେ କ'ଣ ଅଛି? ଏକ୍ସ ଅଛି। ତ ମାଇନସ୍ ମାଇନସ୍ ଦୁଇଟି ଯଦି ମାଇନସ୍ ଥାଏ, ତେବେ କ'ଣ କରିବା ପିଲାମାନେ? 2 ଏବଂ 3କୁ ଆମେ ଯୋଗ କରିଦେବା ଏବଂ ଚିହ୍ନ ମାଇନସ୍ ହିଁ ଦେବା। ମୁଁ ଆରମ୍ଭରୁ ହିଁ କହିସାରିଛି। ତ ଏକ୍ସ ତ କ'ଣ ହେବ ପିଲାମାନେ? ଏତିକି କରିବା ପରେ ହିଁ ଆମକୁ ଏଇ ଶୂନ୍ୟ ସ୍ଥାନଟି ପୂରଣ କରିବାକୁ ପଡ଼ିବ। ଏଠାରେ ହେବ -5x। Okay, ବର୍ତ୍ତମାନ ଦେଖିବା ଏଠାରେ କ'ଣ ଅଛି। ଏହା ବହୁତ ଲଭଲି ଗଣିତ ପିଲାମାନେ, ସୁନ୍ଦର ଗଣିତଟିଏ। 2 plus 3x minus 3 minus 2x। Okay, ତାପରେ କ'ଣ ଅଛି ଏଠାରେ? ସେ 2 ପ୍ଲସ୍ 3x। ଦେଖ ପିଲାମାନେ, କ୍ୱେଶ୍ଚିନ୍କୁ ଆମେ ଦେଖିବା। 2 plus 3x। Okay, ଏଠାରେ କ'ଣ କରିଛି ପିଲାମାନେ? ପ୍ରଶ୍ନରେ ମାଇନସ୍ ଅଛି, କିନ୍ତୁ ଏଠାରେ କ'ଣ ଅଛି ପିଲାମାନେ? ପ୍ଲସ୍ ଅଛି। ଓକେ, ପ୍ଲସ୍ ଅଛି। ତ ଏଠାରେ ଯଦି ପ୍ଲସ୍ ରହିଲା, ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥଟି ହେଲା ଏଇ ମାଇନସ୍ ଟୁକୁ ଆମେ ବ୍ରାକେଟ ଭିତରକୁ ନେଇଯିବା। ଓକେ, ଯେତେବେଳେ ମୁଁ ଏଇ ମାଇନସ୍ ବଦଳରେ ପ୍ଲସ୍ ଲେଖିଲି, ତେବେ ମୁଁ କ'ଣ କରିବି ପିଲାମାନେ? ତେବେ ଏଠାରେ କ'ଣ ଅଛି? 3 ମାଇନସ୍ 2 ଏକ୍ସ ଅଛି, ହଁ ନା? ତେବେ ଏ ମାଇନସ୍ କ'ଣ କରିବି? ବ୍ରାକେଟ ଭିତରକୁ ନେଇଯିବି। ଓକେ, ତେବେ କ'ଣ ହବ? 2 plus 3x plus, okay, ଦେଖ ପିଲାମାନେ, ମାଇନସ୍କୁ ଯଦି ମୁଁ 3 ସହ ଗୁଣନ କରିବି, ତେବେ କ'ଣ ହବ? Plus into minus minus 3। Okay, minus into minus plus 2x। ଏଇ ଜିନିଷଟି ଧ୍ୟାନ ଦେବ ପିଲାମାନେ। ବ୍ରାକେଟ ପୂର୍ବରୁ ଯଦି ମାଇନସ୍ ଅଛି, ତେବେ ବ୍ରାକେଟ ଆମେ ଖୋଲିବା ବେଳେ ପ୍ଲସ୍ ଟି ମାଇନସ୍ ଏବଂ ମାଇନସ୍ ଟି ପ୍ଲସ୍ ହବ। ତେବେ ଏଠାରେ କ'ଣ ରହିବ ପିଲାମାନେ? କ'ଣ ରହିଲା ଏଠାରେ? 2 plus 3x plus minus 3 plus 2x, minus 3 plus 2x, minus 3 plus 2x। Next step କ'ଣ କରିଛି ଦେଖିବା ପିଲାମାନେ। ସେ ପ୍ଲସ୍ ଅଛି ପିଲାମାନେ। ନେକ୍ସଟ ଷ୍ଟେପ୍ରେ ସେ କରିଛି ଯେ ଧ୍ରୁବକ ଗୁଡ଼ିକୁ ଗୋଟିଏ ପାଖରେ ସଜାଇ ଦେଲା। ତ ଏଠାରେ କ'ଣ ଅଛି ଧ୍ରୁବକ? 2। ଓକେ, ଏଠାରେ କ'ଣ ଅଛି ପିଲାମାନେ? -3। ଏଠାରେ ଅଛି -3 ପ୍ଲସ୍ ଏଠାରେ କ'ଣ ଅଛି ପିଲାମାନେ? 3x। ସଦୃଶ ପଦ ଗୁଡ଼ିକୁ ଗୋଟିଏ ପାଖରେ ସଜେଇଛି ପିଲାମାନେ, ଆଉ କିଛି କରିନି ସେ। 3x plus 2x। ତେବେ 2 ମାଇନସ୍ 3 ହେଲା 3x plus 2x। Okay, ବର୍ତ୍ତମାନ ଦେଖିବା 2 ମାଇନସ୍ 3 କ'ଣ ପିଲାମାନେ? -1। ବଡ଼ ସାନ ବିୟୋଗ କରିବା, 3ରୁ 2 ବିୟୋଗ କରିବା। ବଡ଼ ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ମାଇନସ୍ ଦେବା। ତେବେ ଏଠାରେ ହେବ -1। 3x plus 2x କ'ଣ ପିଲାମାନେ? 5x। ତ ଏଠାରେ କ'ଣ ହେବ ପିଲାମାନେ? 5x। Okay, ବର୍ତ୍ତମାନ ଆମେ କ'ଣ କରିବା? ଏହାକୁ ଆମେ ଯେହେତୁ ପିଲାମାନେ 5x ଏବଂ -1 କ'ଣ ସଦୃଶ ପଦ ନା ଅସଦୃଶ ପଦ, ତାହା ଯୋଗ କିମ୍ବା ବିୟୋଗ ହେବ ନାହିଁ। ତାହାକୁ ଖାଲି ଆମେ ଜଷ୍ଟ ସଜେଇ ଲେଖିଦେବା 5x minus 1। Okay, ଏ ଦୁଇଟିର ଗୋଟିଏ ଅର୍ଥ। କାରଣ ଦେଖ ପିଲାମାନେ, 3 ମାଇନସ୍ 4 ଅର୍ଥ ଯାହା ବା ମୁଁ କହିବି -4 ପ୍ଲସ୍ 5 ର ଅର୍ଥ ଯାହା ପିଲାମାନେ, ମୁଁ ଯଦି କହିବି 5 ମାଇନସ୍ 4 ର ଅର୍ଥ ତାହା। କାରଣ ମୁଁ କ'ଣ କଲି ପିଲାମାନେ? ଚେଞ୍ଜ କଲି। ଓକେ, ପାର୍ଶ୍ୱ ସେମାନଙ୍କର ଚେଞ୍ଜ କଲି, କିନ୍ତୁ ପିଲାମାନେ -4 ପୂର୍ବରୁ ମାଇନସ୍ ଥିଲା, ଏଠାରେ ମଧ୍ୟ ଅଛି। 5 ପୂର୍ବରୁ ପ୍ଲସ୍ ଥିଲା, ଏଠାରେ ମଧ୍ୟ ଅଛି। ଓକେ, ଉଭୟର ଅର୍ଥ କ'ଣ ଆସିବ ପିଲାମାନେ? ଆନ୍ସର 1 ହିଁ ଆସିବ। ଯଦି 5 ମାଇନସ୍ 4 1 ଆସିବ, -4 ପ୍ଲସ୍ 5 ବି 1 ଆସିବ। ଓକେ, ତେବେ ଏଠାରେ କ'ଣ ହବ? ଜଷ୍ଟ ଆମେ ସଜେଇ ଲେଖିଦେବା 5x minus 1। -1 plus 5x ର ଅର୍ଥ ଯାହା, 5x minus 1 ର ଅର୍ଥ ତାହା, 5x minus 1। ଦେଖିବା ପିଲାମାନେ, 5 ନମ୍ବର କ'ଣ ଅଛି? X minus 4 minus minus 3x plus 2। ତ ନେକ୍ସଟ ଷ୍ଟେପ୍ କ'ଣ ଅଛି? X minus 4 ଅଛି। ଓକେ, ଏଠାରେ କ'ଣ ଦେଲା ପିଲାମାନେ ପ୍ରଶ୍ନ? ଏଠାରେ ପ୍ଲସ୍ ଅଛି। ତେବେ ବ୍ରାକେଟ କ'ଣ ହବ ପିଲାମାନେ? ଏଇ ମାଇନସ୍ ଟି ବ୍ରାକେଟ ଭିତରକୁ ଚାଲିଯିବ। ତେବେ -3x ଟି ପ୍ଲସ୍ 3x ହବ, ପ୍ଲସ୍ 2 ଟି ମାଇନସ୍ 2 ହବ। ଓକେ, ତେବେ ଏଠାରେ କ'ଣ ରହିବ? 3x minus 2। Okay, ତ ଏଠାରେ କ'ଣ ହବ ଦେଖ ପିଲାମାନେ, ପୁଣି ସଜେଇ ଦେବା। X plus 3x, x plus 3x। Okay, plus କ'ଣ ଅଛି ପିଲାମାନେ ଏଠାରେ? ପ୍ଲସ୍ ଏଠାରେ କ'ଣ ରହିଲା? -4 minus 2। Okay, କାରଣ ପିଲାମାନେ ଯେହେତୁ ବ୍ରାକେଟ ପୂର୍ବରୁ ପ୍ଲସ୍ ଅଛି, କୌଣସି ଚିହ୍ନ ଚେଞ୍ଜ ହବ ନାହିଁ। ତେବେ ଏଠାରେ କ'ଣ ରହିବ? X plus 3x plus minus 4 minus 2। ବର୍ତ୍ତମାନ ଦେଖିବା x plus 3x କ'ଣ ପିଲାମାନେ? X ପୂର୍ବରୁ କିଛି ନାହିଁ, 1 ଅଛି। 1x plus 3x ହବ 4x। Okay, ଏଠାରେ ଆମେ କ'ଣ ଲେଖିବା? 4x ଲେଖିବା। ଏଠାରେ କ'ଣ ଅଛି ପିଲାମାନେ? ପ୍ଲସ୍ ଅଛି। ଓକେ, ତ -4 ମାଇନସ୍ 2 କ'ଣ ହେବ ପିଲାମାନେ? -6। ଏଠାରେ କ'ଣ ହେବ? -6। ଓକେ, ତେବେ ନେକ୍ସଟ ଷ୍ଟେପ୍ କ'ଣ ହେବ? 4x plus ଗୁଣନ ମାଇନସ୍ ମାଇନସ୍ 6। ବା ଯେହେତୁ ବ୍ରାକେଟ ପୂର୍ବରୁ ପ୍ଲସ୍ ଅଛି, ବ୍ରାକେଟ ଖୋଲିଲା ବେଳେ ଚିହ୍ନ ନ ଚେଞ୍ଜ ହେଇ -6 ହିଁ ପଡ଼ିବ। ଭାବ ପିଲାମାନେ, ଯଦି ପିଲାମାନେ 4x ଏଠାରେ ମାଇନସ୍ ଥାନ୍ତା, ଓକେ, ଯଦି -6, ତେବେ କ'ଣ ହେଇଥାନ୍ତା?
4x, bracket ପୂର୍ବରୁ ଯେହେତୁ ମାଇନସ୍ ଅଛି ପିଲାମାନେ, ଏଇ ମାଇନସ୍ 6 କ'ଣ ହେଇଥାନ୍ତା? ପ୍ଲସ୍ 6 ହେଇଯାଇଥାନ୍ତା। ପିଲାମାନେ, ଏତିକି ହିଁ ମନେ ରଖିବ, କିନ୍ତୁ ଏପରି ପ୍ରଶ୍ନ ନାହିଁ ଏଠାରେ। ଦେଖିବା ପିଲାମାନେ, 2 ନମ୍ବର ଗଣିତ, ବିୟୋଗ କର 12x ରୁ 9x, 9x। ତେବେ ଆମେ କ'ଣ କରିବା? ଏଇ ଉଭୟ କ'ଣ ପିଲାମାନେ? ସଦୃଶ ପଦ ଅଟନ୍ତି, ସଦୃଶ। ତେବେ ସଦୃଶ ପଦ ଥିଲେ ମୁଁ କ'ଣ କହିଥିଲି? କେବଳ ସହଗ ହିଁ ଯୋଗ କିମ୍ବା ବିୟୋଗ ହେବ। ତ 12, 12ରୁ ଆମେ ଯଦି 9କୁ ମାଇନସ୍ କରିବା, ତେବେ କ'ଣ ଆସିବ ପିଲାମାନେ? 3x। ତ କ'ଣ ହେବ ପିଲାମାନେ? ଏଠାରେ 12x minus 9x ହେବ ଆମର 3x। ଏଠାରେ କ'ଣ ଅଛି ପିଲାମାନେ? 5x ରୁ ମାଇନସ୍ 3x, 5x ରୁ କହିଲେ ମାଇନସ୍ 3x। Okay, ତ କ'ଣ ହେବ ପିଲାମାନେ? 5x minus ଥିଲେ କ'ଣ ହେବ ପିଲାମାନେ? ବ୍ରାକେଟରେ, ବ୍ରାକେଟ ପୂର୍ବରୁ ଯେହେତୁ ମାଇନସ୍ ଅଛି, ତାର ଚିହ୍ନ ଚେଞ୍ଜ ହେଇଯିବ, ପ୍ଲସ୍ ହେଇଯିବ, ପ୍ଲସ୍ 3x। ବା ଆମେ କ'ଣ କରିପାରିବା? ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, ଦେନ୍ 5 ପ୍ଲସ୍ 3 8x। Okay, ଦେଖ ପିଲାମାନେ, ଯଦି ଏଠାରେ ଏକ୍ସ ସ୍କୋୟାର ଥାନ୍ତା, ଆମେ ଏପରି ଲେଖିପାରିନଥାନ୍ତେ, ଏଠାରେ ହିଁ ଆନ୍ସର ରହିଯାଇଥାନ୍ତା। କିନ୍ତୁ ଯେହେତୁ ସଦୃଶ ଅଛି ପିଲାମାନେ, ଉଭୟ ପଦ ଆମର ସଦୃଶ ଅଛି, ତେଣୁ ସହଗ ଯୋଗ ହେଇଗଲା। ଏଠାରେ ଦେଖ ପିଲାମାନେ, କ'ଣ ଅଛି? ମାଇନସ୍ 2x ରୁ ମାଇନସ୍ କରିବା, କ'ଣ ମାଇନସ୍ କରିବା ପିଲାମାନେ? 3x। ପିଲାମାନେ, ବ୍ରାକେଟ କନସେପ୍ଟଟି ମନେ ରଖିବ ପିଲାମାନେ, ବ୍ରାକେଟ ଆମେ ସର୍ବଦା ଦଉଥିବା। ତ ଏଠାରେ କ'ଣ ହେଲା? Minus X. ତ ଏଠାରେ 3x ପୂର୍ବରୁ ଚିହ୍ନ କିଛି ନାହିଁ, ମାନେ ପ୍ଲସ୍ ଅଛି ଏବଂ ବ୍ରାକେଟ ପୂର୍ବରୁ ମାଇନସ୍ ଅଛି। ତେବେ 3x ପୂର୍ବରୁ କିଛି ନାହିଁ, ପ୍ଲସ୍ ଅଛି। ତେବେ କ'ଣ ହେବ ପିଲାମାନେ? ବ୍ରାକେଟ ପୂର୍ବରୁ ଯେହେତୁ ମାଇନସ୍ ଅଛି, ତେବେ ଚିହ୍ନ ଚେଞ୍ଜ ହେଇଯିବ, ମାଇନସ୍ 3x ହେବ। ବର୍ତ୍ତମାନ ଦୁଇଟି ଯଦି ମାଇନସ୍ ଅଛି, ଆମେ କ'ଣ କରିବା? ଯୋଗ କରିଦେବା ପିଲାମାନେ, 2 ପ୍ଲସ୍ 3 5x ଏବଂ ଚିହ୍ନ ମାଇନସ୍ ଦେବା। ଏଠାରେ ଦେଖ, 4x ରୁ ମାଇନସ୍ 6x, ସରି, ମାଇନସ୍ 4x ରୁ କହିଲେ ଆମେ କ'ଣ କରିବା? ମାଇନସ୍ ଦେବା, ମାଇନସ୍ 6x କୁ ବିୟୋଗ କରିବା। ତେବେ କ'ଣ ହବ? ମାଇନସ୍ 4x ଅଛି, ବ୍ରାକେଟ ପୂର୍ବରୁ ମାଇନସ୍ ଅଛି ଏବଂ ଏଠାରେ କ'ଣ ଅଛି? ବ୍ରାକେଟ ମଧ୍ୟରେ ମାଇନସ୍ ଅଛି, ତେବେ ଚିହ୍ନ ବଦଳିଯିବ ପିଲାମାନେ। କ'ଣ ହବ? ମାଇନସ୍ ଥିଲେ ପ୍ଲସ୍ 6 ହବ। ବା ଆମେ ଏପରି ବି କରିପାରିବା, ମାଇନସ୍ ଗୁଣନ ମାଇନସ୍ ପ୍ଲସ୍। ବର୍ତ୍ତମାନ ଗୋଟିଏ ପ୍ଲସ୍ରେ ଅଛି, ଗୋଟିଏ ମାଇନସ୍ରେ ଅଛି, ବଡ଼ରୁ ସାନକୁ ବିୟୋଗ କରିଦେବା। 6ରୁ 4 ବିୟୋଗ ହେଲେ 2x ଏବଂ ବଡ଼ ସଂଖ୍ୟା ପୂର୍ବରୁ ଯେହେତୁ ପ୍ଲସ୍ ଅଛି, ଆମେ ପ୍ଲସ୍ ହିଁ ଲେଖିବା ବା ପ୍ଲସ୍ ନ ଲେଖିଲେ ବି ଚଳିବ। ଓକେ, ବର୍ତ୍ତମାନ ଦେଖ ପିଲାମାନେ, 5 ନମ୍ବର ଗଣିତ ଦେଖିବା। ସେ କହିଲା x ପ୍ଲସ୍ 2 ରୁ, ରୁ କହିଲେ ମାଇନସ୍ 3x, ରୁ କହିଲେ ମାଇନସ୍ ନୁହଁ ପିଲାମାନେ, ସେ ଏଠାରେ ପ୍ରଶ୍ନରେ ଅଛି ଏତିକିରୁ ଏତିକି ବିୟୋଗ କର। ଓକେ, ତ 3x plus 2। ବର୍ତ୍ତମାନ ଏଠାରେ କ'ଣ କରିବା? X plus 2 bracket open କରିବା। ବ୍ରାକେଟ ପୂର୍ବରୁ 3x ପୂର୍ବରୁ ବି ପ୍ଲସ୍ ଅଛି, 2 ପୂର୍ବରୁ ବି ପ୍ଲସ୍ ଅଛି, ତେଣୁ ଚିହ୍ନ ଚେଞ୍ଜ ହେଇଯିବ, ମାଇନସ୍ 3x minus 2। ବର୍ତ୍ତମାନ ସଜାଇ ଦେବା ପିଲାମାନେ, x minus 3x ସଦୃଶ ପଦ ଗୁଡ଼ିକୁ ଗୋଟିଏ ପାଖରେ ସଜାଇ ଦେବା। ଏଠାରେ କ'ଣ ଅଛି ପିଲାମାନେ? Plus 2 minus 2, 2 minus 2 କ'ଣ ପିଲାମାନେ? 0। ବା ଆମେ କଟେଇ ବି ପାରିବା। ତ x ପୂର୍ବରୁ କିଛି ନାହିଁ, 1 ଅଛି, ମାଇନସ୍ 3x plus 1x, ବଡ଼ରୁ ସାନକୁ ଆମେ ବିୟୋଗ କରିବା, 3 ମାଇନସ୍ 1 2x, ବଡ଼ ସଂଖ୍ୟା 3, 3 ପୂର୍ବରୁ ମାଇନସ୍ ଅଛି, ତେଣୁ ମାଇନସ୍ 2x ହେବ। 2 2 ଗଲେ କ'ଣ ପିଲାମାନେ? 0, ପ୍ଲସ୍ 0। ବା ଆମେ ମାଇନସ୍ 2x plus 0 କ'ଣ ପିଲାମାନେ? ମାଇନସ୍ 2x ହିଁ ଆସିବ। ବା ଏତେ ନ କରି, ଓକେ, ମାଇନସ୍ 2 ପ୍ଲସ୍ 2 ଆମେ କାଟି ଦେଇପାରିବା। ବର୍ତ୍ତମାନ ଦେଖିବା ପିଲାମାନେ, 6 ନମ୍ବର ଗଣିତ, 3ରୁ କ'ଣ କହିଛି? 3ରୁ କ'ଣ ବିୟୋଗ କରିବା ପିଲାମାନେ? X square plus x plus 1। ତେବେ କିପରି କରିବା? 3 ମାଇନସ୍, ଯେହେତୁ ବ୍ରାକେଟ ପୂର୍ବରୁ ମାଇନସ୍ ଅଛି ପିଲାମାନେ, ବ୍ରାକେଟ ପୂର୍ବରୁ ମାଇନସ୍ ଅଛି, ବ୍ରାକେଟ ମଧ୍ୟରେ ସମସ୍ତ ପଦ ପ୍ଲସ୍ ଅଛି ପିଲାମାନେ, ସବୁ ଯାକର ଚିହ୍ନ ଚେଞ୍ଜ ହେଇଯିବ, ମାଇନସ୍ ହେଇଯିବ। ତ plus x square minus x square, plus x ହବ, ମାଇନସ୍ ଏକ୍ସ ପ୍ଲସ୍ 1 ହବ, ମାଇନସ୍ 1। ବର୍ତ୍ତମାନ ଆମେ କ'ଣ କରିବା? ସଦୃଶ ପଦ ଗୁଡ଼ିକୁ ପାଖାପାଖି ସଜାଇବା। 3 ପାଖକୁ କ'ଣ ଆସିବ ପିଲାମାନେ? ମାଇନସ୍ 1, କାରଣ ଧ୍ରୁବକ ପଦ ଗୋଟେ ପାଖରେ ରଖିବା, କାରଣ ସେ ଦୁଇଟି ସଦୃଶ। ମାଇନସ୍ ଏକ୍ସ ସ୍କୋୟାର, ଓକେ, ତାର କୌଣସି ସାଙ୍ଗ ନାହିଁ, ମାନେ ତାର ସଦୃଶ ପଦ କିଛି ନାହିଁ, ମାଇନସ୍ ଏକ୍ସ ସେମିତି ହିଁ ରହିବ। ତ 3 ମାଇନସ୍ 1 କ'ଣ ପିଲାମାନେ? 2, minus x square minus x। Okay, ବା ଯଦି ଆମେ ସଜାଇ ଲେଖିବା ପିଲାମାନେ ଯେ ଉଚ୍ଚତମ ଘାତରୁ ନିମ୍ନ ଘାତକୁ, ତେବେ କିପରି ଲେଖିବା? ପ୍ରଥମେ minus x square minus x, ଦୁଇ ପୂର୍ବରୁ କ'ଣ ଅଛି ପିଲାମାନେ? ଚିହ୍ନ କିଛି ନାହିଁ, ମିନ୍ସ ପ୍ଲସ୍ ପ୍ଲସ୍ 2। ଓକେ, ଏମିତି ବି କରିପାରିବା, ଏଠାରେ ମଧ୍ୟ ଉତ୍ତରକୁ ଆମେ ରଖିପାରିବା। ଲାଷ୍ଟ ଗଣିତ କ'ଣ ଅଛି ପିଲାମାନେ? 2x square minus 2x minus 2 ରୁ, ଓକେ, ସେ କ'ଣ କହିଲା ପିଲାମାନେ? ଏତିକିରୁ ଏତିକି ବିୟୋଗ କର। ମୁଁ କ'ଣ କରିବି ପିଲାମାନେ? ତ ଏହି ଟର୍ମରୁ ମୁଁ ଏହି ପୁରା ଟର୍ମଟିକୁ ବିୟୋଗ କରିବି। ତ କ'ଣ ହବ ପିଲାମାନେ? ଏଠାରେ ଦେଖ, 2x square minus 2x minus 2। ତ ବ୍ରାକେଟ ପୂର୍ବରୁ କ'ଣ ଅଛି ପିଲାମାନେ? ମାଇନସ୍ ଅଛି। ଓକେ, ତ ସମସ୍ତ ଚିହ୍ନ କ'ଣ ହବ ପିଲାମାନେ? ଏଇ ବ୍ରାକେଟ ମଧ୍ୟରେ ଥିବା ସମସ୍ତ ପଦର ପୂର୍ବରୁ ଥିବା ଚିହ୍ନ ଚେଞ୍ଜ ହେଇଯିବ। ସମସ୍ତ ଚିହ୍ନ ପୂର୍ବରୁ କ'ଣ ଅଛି ପିଲାମାନେ? କିଛି ନାହିଁ, ମାନେ ପ୍ଲସ୍ ଅଛି। ଏକ୍ସ ସ୍କୋୟାର ପୂର୍ବରୁ କିଛି ନାହିଁ, ମାନେ ପ୍ଲସ୍ ଅଛି, ମାଇନସ୍ ଏକ୍ସ ସ୍କୋୟାର ହବ।
ଏଠାରେ କ'ଣ ପିଲାମାନେ? ପ୍ଲସ୍ ଟୁ ଏକ୍ସ ଟି ମାଇନସ୍ ଟୁ ଏକ୍ସ ହବ, ପ୍ଲସ୍ ଫୋର୍ ଟି ମାଇନସ୍ ଫୋର୍ ହବ। ବର୍ତ୍ତମାନ ଆମେ କ'ଣ କରିବା? ସଜେଇଦେବା। କ'ଣ କରିବା ପିଲାମାନେ? ସଜେଇବା। କିପରି ସଜେଇବା? ସଦୃଶ ପଦ ଗୁଡ଼ିକୁ ଗୋଟିଏ ପାଖରେ ସଜେଇବା। ଏଠାରେ କ'ଣ ହେଲା? ଟୁ ଏକ୍ସ ସ୍କୋୟାର ଅଛି, ତ ଏହାର ସଦୃଶ କ'ଣ ପିଲାମାନେ? ଏକ୍ସ ସ୍କୋୟାର, କାରଣ ଆମେ ଆଧାର ଘାତକୁ ଦେଖି ହିଁ ସଦୃଶ ଜାଣିବା। ଓକେ, ତ ଏକ୍ସ ସ୍କୋୟାର ପୂର୍ବରୁ କ'ଣ ଚିହ୍ନ ଅଛି? Minus X square. ତାପରେ କ'ଣ ପିଲାମାନେ? ମାଇନସ୍ ଟୁ ଏକ୍ସ। ତ ମାଇନସ୍ ଟୁ ଏକ୍ସ ର ସାଙ୍ଗ କ'ଣ ପିଲାମାନେ? Minus two x. Okay, ତ minus two x, minus two x. Okay, ଏଠାରେ ଅଛି କ'ଣ ପିଲାମାନେ? Two minus two, minus two କ'ଣ ପିଲାମାନେ? ଧ୍ରୁବକ ପଦ। ସଂଖ୍ୟାଟି ସଂଖ୍ୟା ସାଙ୍ଗଟି ସଂଖ୍ୟା ହବ, ଗଣନ ସଂଖ୍ୟା। ଏହା କ'ଣ ପିଲାମାନେ? ପୂର୍ଣ୍ଣ ସଂଖ୍ୟା ଉଭୟ, ମାଇନସ୍ ଟୁ ମାଇନସ୍ ଫୋର୍। ଏହିପରି ଆମେ ପୂର୍ଣ୍ଣ ସଂଖ୍ୟା ଗଣନ ସଂଖ୍ୟାଟାରେ କିଛି ମନେ ରଖିବା ଦରକାର ନାହିଁ ପିଲାମାନେ। ଏତିକି ମନେ ରଖିବ, ଦୁଇଟି ଧ୍ରୁବକ ଗୋଟେ ପାଖରେ ରଖିବ, କାରଣ ସେ ଦୁଇଟି ସଦୃଶ ପଦ। ମାଇନସ୍ ଟୁ ମାଇନସ୍ ଫୋର୍। ବର୍ତ୍ତମାନ ଦେଖିବା, ଏକ୍ସ ସ୍କୋୟାର ପୂର୍ବରୁ କିଛି ନାହିଁ ମାନେ କ'ଣ ଅଛି? ୱାନ୍ ଅଛି। Two x square one x square ଯଦି ମାଇନସ୍ ହେଲା କ'ଣ ରହିବ ପିଲାମାନେ? One x square. ଦେଖ ପିଲାମାନେ, ଦୁଇଟି କେସ୍ରେ କ'ଣ ଅଛି? ସଦୃଶ ପଦ। ସଦୃଶ ପଦ ହିଁ ଯୋଗ ବିୟୋଗ ହବ। ଓକେ, ତ ମାଇନସ୍ ଟୁ ମାଇନସ୍ ଟୁ କ'ଣ ପିଲାମାନେ? ମାଇନସ୍ ଫୋର୍। ଦୁଇଟି ମାଇନସ୍ ଥିଲେ ଆମେ ସଂଖ୍ୟାକୁ ଯୋଗ କରିଦେବା ଏବଂ ସଂଖ୍ୟା ପୂର୍ବରୁ ମାଇନସ୍ ଲେଖିଦେବା। ତ ମାଇନସ୍ ଫୋର୍ ଏକ୍ସ। ଏଠାରେ କ'ଣ ରହିଲା ଶେଷରେ? Minus two minus six, sorry, minus two minus four minus six. ଆମର ୱାନ୍ ଲେଖିବା ଯାହା, ନ ଲେଖିବା ତାହା। ତେଣୁ ଏଇଟା ହେଲା ଆମର ଆନ୍ସର। ଓକେ, ଦେଖ ପିଲାମାନେ, 3 ନମ୍ବର କହିଛି ବିୟୋଗ ଫଳ ନିର୍ଣ୍ଣୟ କର। ତ କ'ଣ କରିବା? Two x square plus two x ରୁ ଟୁ ଏକ୍ସ ସ୍କୋୟାରକୁ ଆମେ ବିୟୋଗ କରିବା। ତେବେ ଆମେ କ'ଣ କରିବା ପିଲାମାନେ? ପ୍ରଥମେ ବ୍ରାକେଟ ଦେଇଦେବା। ଓକେ, ବ୍ରାକେଟ ଦେଇଦେବା, minus two x square plus two x minus two x square. ତେବେ କ'ଣ ହବ? ବ୍ରାକେଟ ଖୋଲିବା, two x square plus two x bracket minus two x ପୂର୍ବରୁ ଚିହ୍ନ କିଛି ନାହିଁ ମାନେ ପ୍ଲସ୍ ହବ। ଓକେ, ବ୍ରାକେଟ ପୂର୍ବରୁ କ'ଣ ଅଛି ନା ମାଇନସ୍ ଅଛି। ତ ମାଇନସ୍ ଥିଲେ ବ୍ରାକେଟ ମଧ୍ୟରେ ଥିବା ଚିହ୍ନ ଚେଞ୍ଜ ହେଇଯିବ। ପ୍ଲସ୍ ଥିଲେ କ'ଣ ପିଲାମାନେ? ମାଇନସ୍ ଟୁ ଏକ୍ସ ସ୍କୋୟାର। ତ minus two x square plus two x square କଟିଗଲା, ରହିଲା କ'ଣ ପିଲାମାନେ? Two x. ଏଠାରେ ଦେଖ ପିଲାମାନେ, ଏଠାରେ କ'ଣ ଅଛି? ଠିକ୍ ସେଇଭଳି ଆମେ five x square plus three x ରୁ କ'ଣ କରିବା? X square plus three x ବିୟୋଗ କରିବା। ତ କ'ଣ ହବ? Five x square plus three x, ଯେହେତୁ ବ୍ରାକେଟ ପୂର୍ବରୁ ମାଇନସ୍ ଅଛି ସବୁ ଚିହ୍ନ ବଦଳିଯିବ। ବ୍ରାକେଟ ମଧ୍ୟରେ ଥିବା ସମସ୍ତ ପଦ ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ତେଣୁ ସବୁ ଚିହ୍ନ ଚେଞ୍ଜ ହବ ପିଲାମାନେ, minus x square minus three x. Okay, ବର୍ତ୍ତମାନ ଆମେ ସଜେଇଦେବା ପିଲାମାନେ। ପିଲାମାନେ, ଫାର୍ଷ୍ଟ କଥା ହେଉଛି ବ୍ରାକେଟରେ ରଖିବା, ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଉଛି ବ୍ରାକେଟ ଖୋଲିବା। ଓକେ, ବ୍ରାକେଟ ଖୋଲିବା ସମୟରେ ଆମେ ଦେଖିବା ଯେ ଯଦି ବ୍ରାକେଟ ପୂର୍ବରୁ ପ୍ଲସ୍ ଅଛି ଆମେ ଚିହ୍ନ ଚେଞ୍ଜ କରିବା ନାହିଁ, ସମସ୍ତ ପଦର ଚିହ୍ନ ଯେମିତି ଅଛି ସେମିତି ପଡ଼ିବ। ଯଦି ବ୍ରାକେଟ ପୂର୍ବରୁ ମାଇନସ୍ ଅଛି ତେବେ ସେଇ ପଦ ଗୁଡ଼ିକର ପୂର୍ବରୁ ଥିବା ଚିହ୍ନ ଚେଞ୍ଜ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ବର୍ତ୍ତମାନ ତାପରେ କ'ଣ କରିବା? ଥାର୍ଡ ଷ୍ଟେପ୍ରେ ସଜାଇବା ପିଲାମାନେ, ସଦୃଶ ପଦ ଗୁଡ଼ିକୁ ଆମେ ସଜାଇବା। ଫାଇଭ ଏକ୍ସ ସ୍କୋୟାରର ସାଙ୍ଗ ମାଇନସ୍ ଏକ୍ସ ସ୍କୋୟାର, ସାଙ୍ଗ କହିଲେ ପିଲାମାନେ ସଦୃଶ ପଦ। ଓକେ, ପ୍ଲସ୍ ଥ୍ରୀ ଏକ୍ସ, ଏଠାରେ କ'ଣ ଅଛି? Minus three x. Okay, minus three x plus three x କଟିଗଲା, ଆଉ ରହିଲା five x square. X square ସହ କିଛି ନାହିଁ ମାନେ ଆମେ ୱାନ୍ ଭାବିବା। ତେବେ ପାଞ୍ଚଟି ଏକ୍ସ ସ୍କୋୟାରରୁ ଗୋଟିଏ ଏକ୍ସ ସ୍କୋୟାର ବିୟୋଗ ହେଲେ ଆଉ ରହିବ ଚାରୋଟି x square. Five x square minus one x square କ'ଣ ହେଲା ପିଲାମାନେ? Four x square. ଏଠାରେ କ'ଣ ହେଲା? ବ୍ରାକେଟ ଦେବା ପିଲାମାନେ, ମାଇନସ୍ କରିବା, ଏକ୍ସ ସ୍କୋୟାର ଅଛି। ଓକେ, ତ two x square minus two x, bracket ଖୋଲିବା ପିଲାମାନେ, ମାଇନସ୍ ଏକ୍ସ ସ୍କୋୟାର ହବ, ପ୍ଲସ୍ ଥିଲେ ମାଇନସ୍ ଟୁ ଏକ୍ସ ହବ। ଓକେ, ତ ଏଠାରେ କ'ଣ ହେଲା? ସଜାଇବା two x square minus x square minus two x minus two x. Okay, ଏଇ ଦୁଇଟି ସଦୃଶ ପଦ, ଏଇ ଦୁଇଟି ସଦୃଶ ପଦ ପାଖାପାଖି ସଜାଇବା। ତ ଟୁ ଏକ୍ସ ସ୍କୋୟାର ରୁ ୱାନ୍ ଏକ୍ସ ସ୍କୋୟାର ମାଇନସ୍ ହେଲେ କ'ଣ ରହିବ ପିଲାମାନେ? ୱାନ୍ ଏକ୍ସ ସ୍କୋୟାର ହିଁ ରହିବ। ମାଇନସ୍ ମାଇନସ୍ ଅଛି। Okay, minus two x minus two x ଦୁଇଟି ସଦୃଶ ପଦ। ତେବେ କ'ଣ ହେବ ପିଲାମାନେ? ଟୁ ଟୁ ମିଶିଯିବ, ଫୋର୍ ଏକ୍ସ ହବ, ଚିହ୍ନ ମାଇନସ୍ ହବ। ତ ୱାନ୍ ଲେଖିବାର ଅର୍ଥ ଯାହା, ନ ଲେଖିବାର ଅର୍ଥ ତାହା। ବର୍ତ୍ତମାନ ଦେଖିବା ପିଲାମାନେ, 4 ନମ୍ବରଟି ଦେଖ, ଆମେ ଏଥିରୁ ମାଇନସ୍ କରିବା ଏଇଟା। ତେବେ three x square plus three x plus two, ଯେହେତୁ ବ୍ରାକେଟ ପୂର୍ବରୁ କ'ଣ ଅଛି ପିଲାମାନେ? ମାଇନସ୍ ଅଛି, ଚିହ୍ନ ଚେଞ୍ଜ ହବ, ପ୍ଲସ୍ ଏକ୍ସ ସ୍କୋୟାର ଟି minus x square plus three x ହବ ମାଇନସ୍ ଥ୍ରୀ ଏକ୍ସ ମାଇନସ୍ ଟୁ କ'ଣ ହବ ପିଲାମାନେ? ପ୍ଲସ୍ ଟୁ ହେଇଯିବ। ବର୍ତ୍ତମାନ ସଜେଇବା। ତ ସଦୃଶ ପଦ ଗୁଡ଼ିକୁ ପାଖାପାଖି ଲେଖିଦେବା, three x square minus x square। କାରଣ ସଦୃଶ ପଦ ଆମେ କିପରି ଜାଣିବା? ଆଧାର ଘାତ ଯଦି ସମାନ ଅଛି ସେଇଟା ହିଁ ସଦୃଶ ପଦ। ସହଗ ସହିତ ଆମକୁ ପିଲାମାନେ ଆମକୁ ସମ୍ପର୍କ କିଛି ନାହିଁ ଯେତେବେଳେ ଆମେ ସଦୃଶ ପଦ ଦେଖିବା। ଏଠାରେ ମଧ୍ୟ ଏକ୍ସ ଅଛି, ଏକ୍ସ ଅଛି, ଘାତ ଟୁ ଅଛି, ଟୁ ଅଛି, ଠିକ ଅଛି। ଏହାର ସହଗ ତିନି ଅଛି, ଏହାର ସହଗ ମାଇନସ୍ ୱାନ୍ ଅଛି, ଆମେ ସହଗ ଦେଖିବା ଦରକାର ନାହିଁ। ବର୍ତ୍ତମାନ କ'ଣ କରିବା ପିଲାମାନେ ଦେଖ, ଏଠାରେ ଅଛି ପ୍ଲସ୍ ଥ୍ରୀ ଏକ୍ସ, କ'ଣ ଅଛି ପିଲାମାନେ? ପ୍ଲସ୍ ଥ୍ରୀ ଏକ୍ସ। ଏହାର ସାଙ୍ଗ କିଏ ପିଲାମାନେ? ମାଇନସ୍ ଥ୍ରୀ ଏକ୍ସ, ମାନେ ଏଇ ଦୁଇଟି ସଦୃଶ ପଦ। ପ୍ଲସ୍ ଟୁ, ଓକେ, ଧ୍ରୁବକ ପ୍ଲସ୍ ଟୁ Plus 2। କ'ଣ ହବ? 3x square minus x square ହବ 2x square। 3x minus 3x କଟିଗଲା ପିଲାମାନେ। 2 ପ୍ଲସ୍ 2 କ'ଣ ହବ ପିଲାମାନେ? 4 ପ୍ଲସ୍ 4। ତ ଆନ୍ସର କ'ଣ ହେଲା? 2x square plus 4। ଏଠାରେ କ'ଣ ଅଛି ପିଲାମାନେ? ପାଞ୍ଚଟା 2x square minus 5 5x minus 1 ରୁ କହିଲେ କ'ଣ କରିବା? ମାଇନସ୍ ଏତିକି ଆମେ ବିୟୋଗ କରିବା। ତ କ'ଣ ହେଲା? 2x square minus 5x minus 1। Bracket ପୂର୍ବରୁ ମାଇନସ୍ ଅଛି ପିଲାମାନେ, ଆମେ କ'ଣ କରିବା? ଚେଞ୍ଜ କରିଦେବା। ଚେଞ୍ଜ କଲେ କ'ଣ ହବ? ବ୍ରାକେଟ ମଧ୍ୟରେ ଥିବା ସମସ୍ତ ପଦର ପୂର୍ବରୁ ଥିବା ଚିହ୍ନ ବଦଳିବ। ତ ପ୍ଲସ୍ ଏକ୍ସ ସ୍କୋୟାର ପୂର୍ବରୁ କିଛି ନାହିଁ, ମାନେ ପ୍ଲସ୍ ଅଛି, ମାଇନସ୍ ଏକ୍ସ ସ୍କୋୟାର ହବ। ଏଠାରେ ମାଇନସ୍ 5x ହବ, କାରଣ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ 1 ଥିଲେ ପ୍ଲସ୍ 1। ଦେଖ ପିଲାମାନେ, minus 1 plus 1 clean board କଟିଗଲା ପିଲାମାନେ। ଏଠାରେ ରହିଲା କ'ଣ? 2x square, okay, minus 5x। ଯାହା ଯାହା ବଳିଛି ଲେଖିଦେବା ପିଲାମାନେ। ପ୍ରଥମେ minus x square minus 5x। ବର୍ତ୍ତମାନ ଆମେ ସଜାଇଦେବା 2x square, okay. ଏଠାରେ ସଦୃଶ ପଦ କ'ଣ ତାର? ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର କ'ଣ ଅଛି ପିଲାମାନେ? ଏଠାରେ ଅଛି। ତା ପୂର୍ବରୁ କ'ଣ ଅଛି? Minus, minus x square, okay. ପୁଣି minus 5x minus 5x। କ'ଣ କରିବା? 2x square minus 1x square କ'ଣ ହବ? 1x square। Minus minus ଅଛି ପିଲାମାନେ, ଯୋଗ କରିଦେବା। 5 ପ୍ଲସ୍ 5 10x, କିନ୍ତୁ ସାଇନ୍ କ'ଣ ହବ ପିଲାମାନେ? ଚିହ୍ନ କ'ଣ ହବ? ମାଇନସ୍ 10x। ଦେଖ ପିଲାମାନେ, 6 ନମ୍ବର ଗଣିତ କ'ଣ ଅଛି? 4 plus 3x, okay, plus 2x square plus x cube ଆମେ ବିୟୋଗ କରିବା ଏଇଟା। ତ ଆମେ ପ୍ରଥମେ କ'ଣ କରିବା? ବ୍ରାକେଟ ଓପେନ୍, ବ୍ରାକେଟ ଖୋଲିଦେବା ପିଲାମାନେ। 4 plus 3x plus 2x square plus x cube। ଏଠାରେ କ'ଣ ଅଛି? ବ୍ରାକେଟ ଯେତେବେଳେ ଆମେ ଖୋଲିବା, ଯେହେତୁ ବ୍ରାକେଟ ପୂର୍ବରୁ ମାଇନସ୍ ଅଛି, ସମସ୍ତ ପଦ ପୂର୍ବରୁ ଥିବା ଚିହ୍ନ ବଦଳିଯିବ। ତେଣୁ ମାଇନସ୍ ଏକ୍ସ କ୍ୟୁବ୍ ପ୍ଲସ୍ ଅଛି ପିଲାମାନେ minus 2x square, minus ଅଛି ପିଲାମାନେ ପ୍ଲସ୍ 3x, minus ଅଛି ପ୍ଲସ୍ 4। ତ ଦେଖିବା ପିଲାମାନେ, କ'ଣ ସମାନ ଅଛି କି କଟିବା ପାଇଁ? ଦେଖ, ଏଠାରେ ଅଛି ପ୍ଲସ୍ 2 ଏକ୍ସ ସ୍କୋୟାର, ଏଠାରେ ଅଛି ମାଇନସ୍ 2 ଏକ୍ସ ସ୍କୋୟାର, କଟିଯିବ। Plus 2 x square minus 2 x square କଟିଗଲା। ଆଉ କ'ଣ ହବ ପିଲାମାନେ? ୟେସ୍, ଏଠାରେ ପ୍ଲସ୍ ଏକ୍ସ କ୍ୟୁବ୍ ଅଛି, ମାଇନସ୍ ଏକ୍ସ କ୍ୟୁବ୍ ଅଛି ପିଲାମାନେ, ସମାନ ସମାନ ଅଛି, କଟିଯିବ। କାରଣ ଆମେ ଜାଣିଛୁ ପିଲାମାନେ, 5 ମାଇନସ୍ 5 କ'ଣ କି? 0। କିପରି? 5 ମାଇନସ୍ 5 କଟିଦେବ। ତ ସେଇ ପ୍ରକାର ମୁଁ ଏସବୁ କଟିଦେଲି, କଟେଇଦେଲି। ଆଉ କ'ଣ ରହିଲା ପିଲାମାନେ? ଏଠାରେ ରହିଲା 4 ପ୍ଲସ୍ 3x, ଆଉ ରହିଲା ପ୍ଲସ୍ 3x plus 4। ବର୍ତ୍ତମାନ ସଜାଇଦେବା ପିଲାମାନେ। 3x plus 3x, okay, 4 plus 4। ତାପରେ 3x plus 3x କ'ଣ ହେବ ପିଲାମାନେ? 6x। 4 plus 4 କ'ଣ ହେବ ପିଲାମାନେ? 8। ବର୍ତ୍ତମାନ ରହିଲା ଆମର ଲାଷ୍ଟ ଗଣିତ, 5 ନମ୍ବର ଗଣିତ। ତ 5 ନମ୍ବର ଗଣିତ କ'ଣ କହିଛି ପିଲାମାନେ? 2x cube minus 5 minus 2x square minus 10x ରୁ ଆମେ କ'ଣ କରିବା? ବିୟୋଗ କରିବା। କ'ଣ କରିବା ପିଲାମାନେ? ବିୟୋଗ କରିବା। କ'ଣ? X cube plus 20x, okay, minus x square plus 3। ତ କ'ଣ ହେବ ପିଲାମାନେ? 5 ନମ୍ବରଟା ଦେଖିବା। ବ୍ରାକେଟ ଆମେ ଖୋଲିବା। 2x cube minus 5 minus 2x square minus 10x plus x cube କ'ଣ ହେବ ପିଲାମାନେ? Minus x cube plus 20x minus 20x, minus ଥିଲେ ପ୍ଲସ୍ ଏକ୍ସ ସ୍କୋୟାର ପ୍ଲସ୍ 3 ଟି କ'ଣ ହେବ ପିଲାମାନେ? ମାଇନସ୍ 3। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ସଜେଇଦେବା ପିଲାମାନେ ଯେ ସଦୃଶ ପଦ ଗୁଡ଼ିକୁ ଗୋଟେ ପାଖରେ ଆମେ ସଜେଇଦେବା। ତ କ'ଣ ହବ? 2x cube, x cube, x cube, x cube ଏଠାରେ ଅଛି ପିଲାମାନେ, କିନ୍ତୁ ତା ପୂର୍ବରୁ ମାଇନସ୍ ଅଛି, ମାଇନସ୍ ଏକ୍ସ କ୍ୟୁବ୍। ତାପରେ କ'ଣ କରିବା? ପ୍ରଥମେ ଦେଖିବା ପିଲାମାନେ, ଗୋଟେ ଗୋଟେ କରି। 2 ଏକ୍ସ କ୍ୟୁବ୍ର କାମ ସରିଲା, ତା ସାଙ୍ଗ ମିଳିଗଲା। ବର୍ତ୍ତମାନ ଯିବା ନେକ୍ସଟ ମାଇନସ୍ 5 ପାଖକୁ। ତ ମାଇନସ୍ 5 କହିଲେ ଧ୍ରୁବକ ପଦ, ତା ସାଙ୍ଗ କ'ଣ ଅଛି ପିଲାମାନେ? ଏଠାରେ ଅଛି ମାଇନସ୍ 3। ଓକେ, ତାପରେ ଦେଖିବା ଆମେ minus 2 x square। X square ସାଙ୍ଗ ଟିକେ ଆଉ ପୁଣି କୋଉଠି ଅଛି ପିଲାମାନେ? ଏଠାରେ ପ୍ଲସ୍ ଏକ୍ସ ସ୍କୋୟାର। ଓକେ, ଏଠାରେ କ'ଣ ଅଛି ନେକ୍ସଟ? ମାଇନସ୍ 5 କାମ ସରିଲା, ମାଇନସ୍ 2 ଏକ୍ସ ସ୍କୋୟାର ସାଙ୍ଗ ମିଳିଗଲା। ଏଠାରେ ଅଛି ପିଲାମାନେ ମାଇନସ୍ 10 ଏକ୍ସ, ମାଇନସ୍ 10 ଏକ୍ସ ସାଙ୍ଗ, ୟେସ୍, ଏଠାରେ ଅଛି ପିଲାମାନେ ମାଇନସ୍ 20 ଏକ୍ସ। ତ ମୁଁ କ'ଣ କଲି? ସଦୃଶ ପଦ ଗୁଡ଼ିକୁ ପାଖାପାଖ ସଜାଇଦେଲି। ବର୍ତ୍ତମାନ ସଦୃଶ ପଦ ଗୁଡ଼ିକୁ ଆମେ ଯୋଗ କରିବା। 2 ଏକ୍ସ କ୍ୟୁବ୍ ରୁ 1 ଏକ୍ସ କ୍ୟୁବ୍ ବିୟୋଗ ହେଲେ କ'ଣ ରହିବ ପିଲାମାନେ? 1 ଏକ୍ସ କ୍ୟୁବ୍ ବା 1 ଆମେ ଲେଖିବା ଦରକାର ନାହିଁ। ଓକେ, ଏଠାରେ କ'ଣ ପିଲାମାନେ? Minus 5 minus 3 minus 8, କାରଣ ଦୁଇଟି ମାଇନସ୍ ଥିଲେ ସଂଖ୍ୟା ମିଶିବ, ଚିହ୍ନ ମାଇନସ୍ ପଡ଼ିବ। ଦେଖ ପିଲାମାନେ, ଏଠାରେ ଗୋଟିଏ ପ୍ଲସ୍ରେ ଅଛି, ଗୋଟିଏ ଏଠାରେ ପ୍ଲସ୍ରେ ଅଛି, ଗୋଟିଏ ମାଇନସ୍ରେ ଅଛି। ତେଣୁ ଏକ୍ସ ସ୍କୋୟାର ପୂର୍ବରୁ କିଛି ନାହିଁ, 1 ଅଛି। ଆମେ କ'ଣ କରିବା ପିଲାମାନେ? ଗୋଟିଏ ପ୍ଲସ୍ ଏବଂ ଗୋଟିଏ ମାଇନସ୍ ଥିଲେ ବଡ଼ରୁ ସାନକୁ ବିୟୋଗ କରିବା। 2ରୁ 1କୁ ବିୟୋଗ କଲେ ରହିବ 1 ଏକ୍ସ ସ୍କୋୟାର। ତ ବଡ଼ ସଂଖ୍ୟା 2, 2 ପୂର୍ବରୁ ଚିହ୍ନ ଅଛି ମାଇନସ୍, ତେଣୁ ମାଇନସ୍ ଦେଇଦେବା। ଓକେ, 1 ଲେଖିବା ଦରକାର ନାହିଁ। ଦେଖ ପିଲାମାନେ, ଦୁଇଟି ମାଇନସ୍ ଅଛି, ତ କ'ଣ ହବ? ସଂଖ୍ୟା ମିଶିଯିବ, 30 ଏକ୍ସ ହବ। 30 ଏକ୍ସ, ଚିହ୍ନ ଯେହେତୁ ମାଇନସ୍ ଅଛି ପିଲାମାନେ ଉଭୟର, ତେଣୁ ଆମେ ମାଇନସ୍ ଦେବା।
ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଟିକେ ସଜାଇବା ଜଷ୍ଟ ବଡ଼ ଘାତରୁ ସାନ ଘାତ ଅନୁସାରେ। ତ ଏଠାରେ ଏକ୍ସ କ୍ୟୁବ୍, କ୍ୟୁବ୍ ପରେ କ'ଣ ପିଲାମାନେ? ତିନି ଘାତ ପରେ ଦୁଇ ଘାତକୁ ଯିବା, ମାଇନସ୍ ଏକ୍ସ ସ୍କୋୟାର। ଚିହ୍ନ କିଛି ଚେଞ୍ଜ କରିବନି ପିଲାମାନେ ଯେତେବେଳେ ଆମେ ସଜେଇବା, ସରି, ଏକ୍ସ ସ୍କୋୟାର। ଓକେ, ଏଠାରେ କ'ଣ ଅଛି? ଏହାର ଘାତ କିଛି ନାହିଁ, 1। ଓକେ, ତିନି ଘାତ, ଦୁଇ ଘାତ, ତାପରେ ପିଲାମାନେ 1, ମାନେ ଏଠାରେ କ'ଣ ଅଛି? 30 ଏକ୍ସ, 30 ଏକ୍ସ ମାନେ ରହିଲା -8। ଏଇଟା ହେଉଛି ପିଲାମାନେ ଆନ୍ସର। ତ ଆଶା କରୁଛି ପିଲାମାନେ, ଅନୁଶୀଳନୀ 3ର ବି ତୁମମାନଙ୍କୁ ବୁଝା ପଡୁଥିବ।